ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଦହି ବାଇଗଣ। ଖରାଦିନେ ଏହି ଦହି ବାଇଗଣଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ପେଟକୁ ବି ଥଣ୍ଡା ରଖିଥାଏ। ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ଦେଖିନେବା। ଦହି ବାଇଗଣ ବନେଇବା ପାଇଁ ମୁଁ ଏଠି ଦହି ନେଇଛି, ତେଲ, ଏଠି ଚିନି ନେଇଛି, ଲୁଣ, ଫୁଟଣ ପାଇଁ ଏଠି ସୋରିଷ, ପାନମଧୁରୀ, ଏଠି ମୁଁ ଶୁଖିଲା ଲଙ୍କା ନେଇଛି ଆଉ ଭୃସଙ୍ଗ ନେଇଛି। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ନେଇଛି। ଦହି ବାଇଗଣ ବନେଇବା ପାଇଁ ମୁଁ ଏଭଳି ଭାବରେ ଛୋଟ ଛୋଟ ବାଇଗଣକୁ ଗୋଟା ନେଇଛି, ଚାରି ଫାଳ କରି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି 6ଟି ବାଇଗଣ ନେଇଛି। ଏବେ ମ୍ୟାରିନେଟ୍ କରିବା ପାଇଁ ମୁଁ ଏବେ ଲୁଣ କିଛି ଦେଉଛି। ଆପଣମାନେ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ, କମ୍ କିମ୍ବା ଅଧିକ କରିବେ। ଏବେ ମୁଁ ଲଙ୍କା ପାଉଡ଼ରକୁ ନେଇଛି। ଏବେ ମୁଁ ହଳଦୀ ପାଉଡ଼ର ନେଇଛି, ସେଥିରେ କିଛି ଜିରା ଗୁଣ୍ଡ ବି ନେଇଛି। ଏବେ ହାଲକା ପାଣି ଦେଇ ତାକୁ ମିଶାଇ ଦେଉଛି। ହାଲକା ହିଁ ପାଣି ଦେବେ, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ମୁଁ ଦେଖନ୍ତୁ ହାଲକା ପାଣି ଦେଇକିରି ତାକୁ ମ୍ୟାରିନେଟ୍ କରୁଛି, ବାଇଗଣକୁ ମସଲା ସହିତ ମ୍ୟାରିନେଟ୍ କରୁଛି। ଆପଣମାନେ ମ୍ୟାରିନେଟ୍ କରି 5ରୁ 10 ମିନିଟ୍ ରଖିଦେବେ। ଏବେ ଚାଲନ୍ତୁ ଦହି ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ମୋର ଦହିଟି ମୋଟା ଅଛି, ସେଥିପାଇଁ ମୁଁ 2 ଚାମଚ ପାଣି ଦେଉଛି। ଆପଣମାନଙ୍କୁ ଯଦି ମୋଟା ଦହି ଦରକାର, ଆପଣମାନେ ପାଣିକୁ ଆଭଏଡ଼ କରିବେ। ପାଣି ଦେଇ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ଏବେ ମୁଁ କିଛି ଲୁଣ ଦେଇ ଦେଉଛି। ଆଉ କିଛି ମୁଁ ଚିନି ଦେଉଛି। ଆପଣଙ୍କର ଦହି ଯଦି ଖଟା ଥାଏ ତ ହାଲକା ଚିନି ଦେବେ। ମୋର ଏଇଟା ଖଟା ଦହି ଥିବାରୁ ମୁଁ ଚିନି ଦେଉଛି। ଯଦି ଆପଣଙ୍କର ମିଠା ଦହି ଥାଏ ତ ଚିନିକୁ ଆଭଏଡ଼ କରିବେ, ଜମାରୁ ବି ଚିନି ଆଡ଼୍ କରିବେନି। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଗ୍ୟାସ୍ରେ କଢ଼େଇଟିକୁ ବସେଇ ଦେଉଛି, ସେଥିରେ ମୁଁ ତେଲ କିଛି ଆଡ଼୍ କରୁଛି। ଏବେ ମୋର ତେଲ ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ମୁଁ ଏବେ ଦେଇଦେଉଛି। ସବୁଗୁଡ଼ାଏ ବାଇଗଣକୁ ଦେଇ ତାକୁ କିଛି ସମୟ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେଉଛି। ମୁଁ ବାଇଗଣକୁ 5 ମିନିଟ୍ ଘୋଡ଼େଇକିରି ଏମିତି ରଖିଦେଉଛି। ଏବେ ମୋର 5 ମିନିଟ୍ ହେଇଗଲାଣି, ମୁଁ ବାହାର କରିକି ଦେଖି ନେଉଛି। ଆପଣମାନେ ଦେଖିପାରୁଥିବେ ମୋର ହାଲକା ସିଝିଗଲାଣି। ମୁଁ ଓଲଟେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ମୁଁ 2ରୁ 3 ମିନିଟ୍ ପୁଣି ଘୋଡ଼େଇକି ରଖିଦେଉଛି। ଏବେ ଦେଖନ୍ତୁ, ପୁରା ଆମର କମ୍ପ୍ଲିଟ୍ ବାଇଗଣଟି ହେଇଗଲାଣି। ଏବେ ମୁଁ ଅନ୍ୟ ଜାଗାକୁ ବାହାର କରି ନେଉଛି। ଦହିରେ ବାଇଗଣକୁ ଦେଇ ମିଶାଇ ନେଉଛି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଭଲ ଭାବରେ ମିଶାଇ ଦେଇଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଫୁଟଣ ପାଇଁ ପ୍ରିପେୟାର କରୁଛି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଛି, କିଛି ଶୁଖିଲା ଲଙ୍କାକୁ ଦେଇଛି। ମୋର ଏବେ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ସେଥିରେ ସୋରିଷ ଆଉ ପାନମଧୁରୀ ଦେଉଛି। ଏଥିରେ ଭୃସଙ୍ଗ ଦେଇକିନା ତାକୁ ଫୁଟେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଛୁଙ୍କ ଦେଇଦେଲିଣି। ଦହି ବାଇଗଣରେ ଛୁଙ୍କ ଦେଇ ତାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଦହି ବାଇଗଣଟି ମୋର ପୁରା ପ୍ରସ୍ତୁତ ହେଇଗଲାଣି। ଯଦି ମୋର ଏ ଦହି ବାଇଗଣ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।